ଦୁଃଖ ଶୁଣ ସରକାର, ଅସହ୍ୟ କଲାଣି ଫସଲ କ୍ଷୟକ୍ଷତି ଯନ୍ତ୍ରଣା। ଋଣ ଶୁଝିବା ଚିନ୍ତାରେ ଗଲାଣି ଗୋଟିଏ ପରେ ଗୋଟିଏ ଛଅ ଜୀବନ। ଏବେ ପ୍ରତିଶ୍ରୁତି ନୁହେଁ, ଶୀଘ୍ର କ୍ଷତିପୂରଣ ଦିଅନ୍ତୁ ସରକାର, ନହେଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଲେ ଚାଷୀ। ଆଜି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ନୟାଗଡ଼ ରଣପୁର ଗସ୍ତରେ ଯାଇଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆସି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିନଥିବା ଅଭିଯୋଗ ହୋଇଛି। କିଛି ଚାଷୀ ନଷ୍ଟ ହୋଇଥିବା ଧାନ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଥିଲେ। ତାଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇନଥିବା ଚାଷୀମାନେ କହିଛନ୍ତି।
ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ।
କିଛି କହିଲେନି, ଖାଲି ଫଟୋ ଉଠେଇଲେ। ଆମେ ସେଠି ଆର କାଲି କାଗଜ ଦେଲେ, ସେ କହିଲେ ନାହିଁ, ଆମେ କିଛିଟା ଯଦି ହବ ମିଳିବ, ନହେଲେ ମିଳିବନି। ମୁଁ ମୁଖ୍ୟମନ୍ତ୍ରୀ ଆସିକି ମଧ୍ୟ କିଛି ନାହିଁ, ସେ ଖାଲି ଏମିତି କହି ଉପରେ ଉପରେ କହିଦେଲେ।
ଭଦ୍ରକ ଜିଲ୍ଲାରୁ ମଧ୍ୟ ଆସିଛି ସମାନ ଅଭିଯୋଗ। କ୍ଷୟକ୍ଷତିର ସ୍ଥିତି ପରଖିବାକୁ ଧାମନଗରରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମେ ପଳିକିରି, ଭଗବାନପୁର ଆଦି ଗାଁରେ ପହଞ୍ଚି ଚାଷୀମାନଙ୍କର ଅମଳ ହେବାକୁ ଥିବା ନଷ୍ଟ ଧାନ ଦେଖିଥିଲେ। ହେଲେ କ୍ଷେତ ନିକଟରେ ଥିବା ଚାଷୀଙ୍କ ସହ ଆଲୋଚନା ନ କରି ରାସ୍ତାରୁ ଫେରିଯାଇଥିବା ଅଭିଯୋଗ ହୋଇଛି। ଏହା ଏକ ରାଜନୈତିକ ଗସ୍ତ ବୋଲି କହିଥିଲେ ଅନ୍ୟ କିଛି ଚାଷୀ।
ଧାନ ଗଜା ହେଇଯାଇଛି, ଧାନର ଇଏ ବି କାଟିବା ଲାୟକ ଆଉ ନାହିଁ ଯାହା ଦେଖୁଛି ମୁଁ। ତାର ସମୀକ୍ଷା ବି ହେବ ଜିଲ୍ଲାପାଳଙ୍କ ଲେବୁଲରେ। ମୁଁ ଭାବୁଛି ବହୁତ ଜଲ୍ଦି କ୍ଷତି ତ ଯାହା ହେଇଛି ହେଇଛି, କିନ୍ତୁ ଏଥିରେ ଭାଙ୍ଗି ପଡ଼ି ନିଜର ଆଉ ବହୁତ କ୍ଷତି ନ କରିବାକୁ ମୁଁ ଅନୁରୋଧ କରୁଛି।
ମନ୍ତ୍ରୀ ବାବୁ ଆସିଥିଲେ, ଏ ବାଟେ ଗଲେ, ଆମ ଘର ଦେଇକି ବିଡ଼ା ଦେଖାଉଛୁ, ଧାନ ସବୁ ଗଜା ହେଇଛି। ଏ ଅନେଇଲେ ନାହିଁ କି ଗାଡ଼ି ସିଧା ପଳେଇଗଲେ। ଆଉ ଏଥିରେ କ'ଣ ଦେଖିବେ? ଆସିଛନ୍ତି ବିଲକୁ ଗଡ଼ିବେ ନା ଦେଖିବେ ବିଲର କ'ଣ ପରିସ୍ଥିତି ହେଇଛି।
ମନ୍ତ୍ରୀ ଆଇଥିଲେ, ବାଟ ବାଟ ପଳେଇଲେ। ବିଲ ସାରା ପୁରା ଗଜା ହେଇଯାଇଛି, ପାଇ ଟେକିକି ବି ଦେଖିବାକୁ କୁହାଗଲା। ମନ୍ତ୍ରୀ ଆଇଲେ, ତାଙ୍କର ବାଟ ବାଟ ପଳେଇଲେ, ଆଉ କିଛି ବି କହିଲେନି କି ବୁଝିବା କି ନାହିଁ, ଏମିତିଆ କହିକି ସେ ପଳେଇଲେ।
ବାଲିଅନ୍ତାରେ କ୍ଷୟକ୍ଷତି ଆକଳନ ବେଳେ ହଟହଟା ହୋଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ କରିବାକୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବାଲିଅନ୍ତା ବାଲିପାଟଣା ବ୍ଲକକୁ ଯାଇଥିବା ବେଳେ ବୋଦଖଣ୍ଡି ଗାଁ ଛକରେ କ୍ଷତିଗ୍ରସ୍ତ ଧାନ ଚାଷୀମାନେ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ କ୍ଷତିପୂରଣ ଦାବି କରିଥିଲେ। ମନ୍ତ୍ରୀ ଭାଗଚାଷୀମାନଙ୍କ ରିପୋର୍ଟ 15 ଦିନ ଭିତରେ ଦାଖଲ କରିବା ପାଇଁ ତହସିଲଦାର ଓ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧାନ ମଣ୍ଡିରୁ ମଧ୍ୟ ସମସ୍ତ ଧାନ ଉଠିବ ବୋଲି କହିଛନ୍ତି।
ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ବି ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ। ସରକାର ପୁରା ଲୋକଙ୍କ ପାଇଁ ଅଛି। ଚାଷୀ ପାଇଁ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନାହିଁ, ସେଟା କ୍ୟାବିନେଟ୍ରେ ପଡ଼ିବ। କେମିତି ଭାଗ ଚାଷୀ ପାଇବେ, ସେ ମୂଳ ମାଲିକକୁ ଧରିବ କି ମୂଳ ମାଲିକ ଦ୍ୱାରା ସେ ପଇସାଟା ଦିଆ କରାଯିବ।
ଧାନ ପଡ଼ିଛି, ମୂଳ ଲାଗିଛି ବା ତାପରେ 4 ଏକର ଜମି ଆମର କଚଡ଼ା ଭାସୁଛି ନା, ସେଇ 4 ଏକରର ଆମର ଯାଇକି ଆମେ କରିବୁ। ଯିଏ ତଳେ ପଡ଼ିକି ମୂଳ ଲାଗିଛି, ତାପରେ ପାଣି ଗଲେ ଆମର କିଛି ସହାୟତା ନାହିଁ।
ମୁଖ୍ୟମନ୍ତ୍ରୀ ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ ଚାଷ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କଟକ ଓ ଜଗତସିଂହପୁର ଗସ୍ତ କରିଥିଲେ। ସେହିଭଳି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଏବଂ ଯାଜପୁର ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ବୁଲି ଦେଖିଥିଲେ। Bureau report, Nandighosh TV.